ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପୁରା ଟାୟାର୍ଡ଼ ହେଇସାରିଛି। ଆଜି ଯେଉଁ ହଇରାଣ ହେଲୁ କୁହନି। ଯାହା ବି ପ୍ଲାନିଂ କରୁଥିଲି, ଆଜି କୋଉ ପ୍ଲାନିଂ ବି ସକ୍ସେସ୍ ହେଇପାରିଲାନି। ତ ଆଜି କାହିଁକି ମୁଁ ହଇରାଣ ହେଇଛି, ତାର ପୁରା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କିଛି ଶିଖିବା ଜିନିଷ ବି ଭିଡ଼ିଓରେ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର welcome କରୁଛି SK ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ହାପି ସଣ୍ଡେ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ। ସଣ୍ଡେ ନା ଶୁଣି ସମସ୍ତଙ୍କ ମନରେ କିଛି ନା କିଛି ଆମିଷ କଥା ମନେ ପଡ଼ି, ଚିକେନ୍ କଥା ମନେ ପଡ଼ିଥିବ, ଆଉ ଚିକେନ୍ କଥା ମନେ ପଡ଼ି ପାଟି ଟକ୍ ଟକ୍ ହେଉଥିବ। ସତ କଥା ନା? ତ କାର୍ତ୍ତିକ ମାସରେ ଯେଉଁମାନେ ବି ଚିକେନ୍କୁ ମିସ୍ କରୁଛନ୍ତି, ତ କମେଣ୍ଟ ସେକ୍ସନରେ ଜଲ୍ଦି କମେଣ୍ଟ କରନ୍ତୁ। ମୁଁ ସେମାନଙ୍କ ପାଇଁ ଚିକେନ୍ର ବ୍ୟବସ୍ଥା କରି ଚିକେନ୍ ନେଇ ଯାଉଛି। ତ ସାଙ୍ଗମାନେ, ଆଜି ସଣ୍ଡେରେ ଫାଷ୍ଟ ପ୍ଲାନିଂ ହେଉଛି, ବହୁତ ଦିନ ହେଲା ମୁଁ ମୋର ଏଇ ଯେଉଁ ନିଶ ଦାଢ଼ି ଦେଖୁଛନ୍ତି, ଆକୁ ମୁଁ ନୂଆ ରୂପ ଦେଇପାରୁନି। ତ ଆଜି ସଣ୍ଡେ, ଆଜି ଚାନ୍ସ ମିସ୍ କରିବାର ନାହିଁ। ତ ଚାଲନ୍ତୁ ଯିବା, କିଛି ନୂଆ ରୂପ ଦେବା ମୋ ନିଶ ଆଉ ଦାଢ଼ି ଆଉ ଚୁଟିକୁ।
A few moments later.
ମୁଁ ଆସି ପହଞ୍ଚି ଯାଇଛି ପାକିଜା ସେଲୁନ୍ ଟୁ, ଯେଉଁଠିକି ଆମର hair cutting, bleaching, face wash. Finally ମୋ ହେୟାର କଟିଂ ହେଇସାରିଛି। ଆଉ ସାଙ୍ଗମାନେ, କମେଣ୍ଟ କରନ୍ତୁ ଆପଣଙ୍କୁ ମୋ କଟିଂଟି କେମିତି ଲାଗୁଛି। ଚାଲନ୍ତୁ ଘରକୁ ଯିବା, 10ଟା ହେଇସାରିଲାଣି। ଆଜି ସଣ୍ଡେ, ନାଇଟ୍ ଡ୍ୟୁଟି ଥିଲା, ଜଲ୍ଦି ଖାଇକି ଶୋଇବାର ବି ଅଛି। ତ ଚାଲନ୍ତୁ ଘରକୁ ଯିବା। ସଣ୍ଡେରେ ସମସ୍ତଙ୍କର କିଛି ନା କିଛି ପ୍ଲାନିଂ ଥାଏ। ତ ଆଜି ମୋର ବି ସାଙ୍ଗମାନଙ୍କ ସହ ପ୍ଲାନିଂ ଅଛି, ଆଉ ସାଙ୍ଗମାନଙ୍କ ସହ ଧୁମ୍ ମସ୍ତି ହେବ। ତ ବର୍ଷା ବି ଆସିଲାଣି, ହେଲେ ବି ମୁଁ ରେଡ଼ି ହେଇସାରି ବାହାରି ସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି ସାଙ୍ଗ ଘରକୁ। ଦେଖନ୍ତୁ, ପ୍ରବଳ ବର୍ଷା ହେଉଛି, ହେଲେ ବି ମୁଁ ଅଧା ବାଟ କ୍ରସ୍ କରି ପଳେଇ ଆଇଛି। ସାଙ୍ଗ ରୁମ୍କୁ ଯାଇପାରିଲି ନାହିଁ, ବର୍ଷା ପାଇଁ ମୋତେ ଅଧାରେ ରହିବାକୁ ପଡ଼ିଲା। ପ୍ରବଳ ବର୍ଷା ହେଉଛି, ମୁଁ ଅଧା ବି ଭିଜି ସାରିଲିଣି।
15 minutes later.
ବର୍ଷା ଧୀରେ ଧୀରେ କମିବା ଲାଗିଲାଣି, ତ ମୁଁ ସାଙ୍ଗ ରୁମ୍କୁ ଯିବାକୁ ପୁଣି ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ପୁଣି ସାଙ୍ଗ ରୁମ୍କୁ। ବର୍ଷା ବି ମଧ୍ୟ ହାଲକା ହାଲକା ହେଉଛି। ଆମେ ଏବେ ଡେଷ୍ଟିନେସନ୍ ପହଞ୍ଚି ସାରିଛୁ, ହେଲେ ବର୍ଷା ପାଇଁ ମୋର ସବୁ ସାଙ୍ଗ ଏଯାଏଁ ପହଞ୍ଚି ପାରୁନାହାନ୍ତି। ତ ୱେଟ୍ ଅଛି, ସେମାନେ ଆସିବେ କି ନାହିଁ। ତ ଆପଣଙ୍କୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଆଜି ଆମ ଚ୍ୟାନେଲରେ କ'ଣ ମସ୍ତି ହେବାର ଅଛି ଏବଂ ଆମେ ସାଙ୍ଗମାନଙ୍କ ସହ କ'ଣ ମସ୍ତି କରିବୁ ଦେଖିବା ପାଇଁ। ତ ବର୍ଷା ପାଇଁ ସବୁ ପ୍ଲାନିଂ ଖରାପ ହେଇଗଲା। ଦେଖାଯାଉ ଆଗକୁ କ'ଣ ହେଉଛି, ଆଉ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ସନ୍ଧ୍ୟା 5:30 ହେଇସାରିଲାଣି। ଆମର ଆଜି ଜବରଦସ୍ତ କାନ୍ତରା ମୁଭି ପ୍ଲାନିଂ ଥିଲା, ବର୍ଷା ପାଇଁ ପୁରା ପ୍ଲାନିଂ ଖରାପ ହେଇଗଲା। ମୁଭି ତ ଦେଖି ହେଲାନି, ଯେଉଁଟା ଆପଣଙ୍କ ପାଇଁ ସସ୍ପେନ୍ସ ଥିଲା। ତ ୱରି ହେବାର କିଛି ନାହିଁ। ଆମେ ଏବେ ସାଙ୍ଗମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗା ଯାଉଛୁ। ହେଉଛନ୍ତି ଆମର ରୁମମେଟ୍ ସୁଦର୍ଶନ ଲେଙ୍କା, ଯିଏକି ମୋର ଲଙ୍ଗ୍ ଟାଇମ୍ ରୁମମେଟ୍ ଥିଲେ। ଏବେ ମୁଁ ଫ୍ୟାମିଲି ରୁମ୍ ସିଫ୍ଟ ହେଇସାରିଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ଜାଗା ବୁଲିଯିବା।
ଏଇଠି କ'ଣ ସମୋସା ନେବ?
କେତେଟା ସମୋସା?
9ଟା।
ଏଠୁ ଆମର ସମୋସା କିଣା ଚାଲିଛି। ଭାଇ, ତମ ନାମ କ'ଣ? ଶତ୍ରୁଘ୍ନ ସାହୁ।
ଶତ୍ରୁଘ୍ନ ସାହୁ।
ଯିଏକି ଏରିଆରେ ଭଲ ସମୋସା କରନ୍ତି। ଯଦି ଏରିଆ କିଏ ବୁଲି ଆସନ୍ତି, ଥରେ ଶତ୍ରୁଘ୍ନ ସାହୁଙ୍କ ସମୋସା ଖାଇ ନିଅନ୍ତୁ, ତ ବାରମ୍ବାର ଆସିବା ଆପଣଙ୍କୁ ବି ଇଚ୍ଛା ହବ।
ଉପରେ ହେଡଲାଇଟ୍ ମାରେ।
ହେଡଲାଇଟ୍ ତ ଅଛି ପରା।
କଣ ତେଲ ସରିଗଲା? ଷ୍ଟାର୍ଟ କାହିଁ ହଉନି?
ବାପୁ ପୁଣି କାଲି ମୋ ଗାଡ଼ି ଉପରେ କମେଣ୍ଟ ମାରିଥିଲା, ସେଇଠି ମୋ ଗାଡ଼ିର ହିସାବ କଲା।
ଭାଇଙ୍କର ଆମର ତେଲ ସରିଗଲା।
ଅଧା ବାଟରେ ଆମ ଗାଡ଼ି ଖରାପ ହେଇଯାଇଛି। ତ ସାଙ୍ଗମାନେ, ଯଦି କେହି ମେକାନିକ ନମ୍ବର ରଖିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ବହୁତ ହଇରାଣ ହେଇଥିଲୁ। ଆମେ ଆସିଥିଲୁ ଷ୍ଟାଡିୟମ ବୁଲିବା ପାଇଁ, କିନ୍ତୁ ଅଧା ମେକାନିକ ମିଳିଯାଏ ଭଲ କଥା। ପାଖରେ ଯଦି କିଛି ମେକାନିକ ଥାନ୍ତି କୋଉଠି, ତ କେହି କମେଣ୍ଟ କରନ୍ତୁ, କେହି ମେକାନିକ ଆମ ଯଦି ଜାଣିଛନ୍ତି। ସାଙ୍ଗମାନେ, ଯଦି ଆପଣଙ୍କ ଗାଡ଼ି କୋଉଠି କେବେ ଖରାପ ହେଇଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଫାଇନାଲି ଜଣେ ଭାଇ, ଜଣେ ସହଜ ବ୍ୟକ୍ତି ମେକାନିକ ମିଳିଯାଇଛନ୍ତି। ସେ ଆମକୁ ବହୁତ
ଆକ୍ଚୁଆଲି ଗାଡ଼ିଟା ଆଉ ହେଇପାରିବନି, ଆଗକୁ ବିକି ଦେବାକୁ ପଡ଼ିବ। ବିକି ଟଙ୍କା 500 ଯିବ ଏଠି। ବୁଝିଲୁ, ଏଇଟା ସ୍ୱାର୍ଥପର। ବାପୁର ଗାଡ଼ି ଖରାପ ହେଇଯାଇଛି ବୋଲି ଆସିକି ମୋ ଗାଡ଼ି ପାଖରେ ଶରଣ ନେଉଛି।
ଏତେବେଳେ ଯାଏଁ ଗାଡ଼ି ବି ରେଡି ହେଇପାରୁନି, ତ ଗାଡ଼ିକୁ ଧକ୍କା ଦିଆଯାଉଛି। ତ ଏତେବେଳେ ଯାଏଁ ଗାଡ଼ି ମଧ୍ୟ ରେଡି ହେଇପାରୁନି।
ବାପୁ କହ, ସେ ଯୋଉ ଅର୍ଚ୍ଚନା ଥିଲା ଗୋଟେ ମୁଭିରେ, ଓଡ଼ିଆ ମୁଭିରେ, ଯେମିତି ହେଲ୍ପ ମାଗିବାକୁ କେମିତି କରୁନଥିଲା, ସେମିତି କରିବ। ଏଇଟା ରଖିବ, କାର ବାଲାକୁ ଏମିତି ରଖିବ।
ଗାଡ଼ି ଏଯାଏଁ ମଧ୍ୟ ରେଡି ହେଇପାରିଲାନି।
ମୋମୋ ଗୋଟେ।
ଅଲରେଡି ଆମେ ଟ୍ରିପ୍ରେ ଆସି ହଇରାଣ ହେଇସାରିଛୁ। ମୁଁ ଆପଣମାନଙ୍କୁ କହୁଥିଲି ନା ନୂଆ ଜାଗା ନେବି ବୋଲି, ତ ଆମେ ଷ୍ଟାଡିୟମ ଯାଉଥିଲୁ, ହେଲେ ଷ୍ଟାଡିୟମ ମଝିରେ
ଷ୍ଟାର୍ଟ ହେଇଗଲା, ଫାଇନାଲ ଷ୍ଟାର୍ଟ ହେଇଗଲା।
ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଯାଇଛି।
All credit goes to me.
Finally ଗାଡ଼ି ଷ୍ଟାର୍ଟ ହେଇସାରିଛି। ବୁଢା ଗାଡ଼ି ଷ୍ଟାର୍ଟ ହେଇସାରିଛି। ଓ ନୋ, ପୁଣି ଗାଡ଼ି ଖରାପ ହେଇସାରିଛି। ଆମେ ପଛେ ପଛେ ଯାଉଛୁ। ଆମର ଯିଏ ସହଜ ବ୍ୟକ୍ତି ସୌମ୍ୟ ରଞ୍ଜନ ଦାସ, ସରି ଭାଇ, ନା ଭୁଲେଲା, ସୌମ୍ୟ, ଆର୍ଯ୍ୟ ସୌମ୍ୟ।
ତୁମେ ଧରଛନ୍।
ନାଇଁ ନା, ସେଇଟା ଆର୍ଯ୍ୟ ସୌମ୍ୟ।
ଆହୁରି ବାବୁ ଜାଣି ଶୁଣି କରୁଛୁ।
ଆଉ ଗୋଟେ ଦି ତିନି ଥରରୁ ବେଶୀ ଟାଇମ୍ ଲାଗିବ।
ଦେଖାଯାଉ ପୁଣି ଗାଡ଼ି ରେଡି ହେଇପାରୁଛି ନା ନାହିଁ। ଆମର ନେକ୍ସଟ ଟ୍ରିପ୍। ଗାଡ଼ି ଏଯାଏ ମଧ୍ୟ ରେଡି ହେଇପାରୁନି। କେହି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଗାଡ଼ି କେମିତି ଅଧା ବାଟ ଖରାପ ହେଲେ। ଜୟ ମାତା ଦି।
ଜୋର ସେ ବୋଲୋ।
ଜୟ ମାତା ଦି।
ଜୋର ସେ ବୋଲୋ।
ଜୟ ମାତା ଦି।
ଜୋର ସେ ବୋଲୋ।
ଜୟ ମାତା ଦି। ଓ ନୋ, ମତେ ଲାଗୁଛି ଏଇ ସତ୍ୟ ଯିଏକି ଆମର ଗାଡ଼ିର ମାଲିକ, ଦଶହରାରେ ଗାଡ଼ି ପୂଜା କରିନାହାନ୍ତି, ତ ଆଜି ବୋଧେ ସେଇ ଦଶହରାଙ୍କୁ ଇସ୍, ଦେଖାଯାଉ, ସୌମ୍ୟ ପଛେ ଲାଗିଛନ୍ତି ଗାଡ଼ି ବନେଇବା ପାଇଁ, କିନ୍ତୁ ଓ ରେଡି ହେଇଯାଇଛି।
କରିଥାନ୍ତି।
ବାସ୍, କିକ୍ କିକ୍। ପୁଣି ପୁଣି ଚେଷ୍ଟା ଖରାପ। ଦେଖନ୍ତୁ, ଯିଏ ଗାଡ଼ି ଦିଥର ରେଡି କରିସାରିଥିଲେ।
ଆସ୍ମା ପେସେଣ୍ଟକୁ ଏମିତି ହଇରାଣ କରୁଛ, ତା ତୁମକୁ ଧର୍ମ ଶିଖେଇନି, ତଥାପି ହେଲ୍ପ କରିବି।
ତଥାପି ହେଲ୍ପ ଭାଇମାନେ ଆମର ସମାଜସେବୀ ପାଇଁ ଏକ ନମ୍ବର।
ଲାଇଟ୍ ଆଗେ ଟିକେ ରୁହ, ତେଲଟା ଛାଡ଼ିବା, ତାପରେ ଦେଖିବା।
ଝିକି ଦଉନ ବାଟ।
ଅପୁନ ପେଲେଗା ସାଲା।
ଝୁକେଗା ନେଇ।
ଏପଟେ।
ହଁ, ଦେଉଛି।
ଏଇଟା ପ୍ଲାୟର କିଛି ରଖିଛ କି? ତମ ଗାଡ଼ିଟା ଥିବ ତ?
ହଁ।
ପ୍ଲାୟର ଟାଣ ତ, ଏଇଟା ମୁଡ଼ିବାକୁ ପଡ଼ିବ।
ଏତେ ବାଟ ମୁଁ ଚାଲିକି ଯାଇପାରିବିନି।
ଶୁଭେନ୍ଦୁ, ମୋ ଗାଡ଼ି ନେଇକି ଆସ। ଶୁଭେନ୍ଦୁ।
ମଣିଷ ଦି ପ୍ଲେଟ୍ ମୋମୋ ପାଇଁ କ'ଣ କ'ଣ କରୁଛି।
ସମୋସା ବି ଆଣିଛି, ସମୋସା ବି ଯାଇ ଖାଇନାହାନ୍ତି।
ଗାଡ଼ିଟା ଭଲ ଗାଡ଼ିଟା କି?
ତମ ଘରେ ବହୁତ ଲିକ୍ ହଉଛି, କେତେ ଲିକ୍ ହେଇଥିଲା?
ତେଲ ପକା ଦେଖିବା।
ତେଲ ହିଁ ପଡ଼ିବ। ନାଇଁ ନା, ତେଲ ଖାଲିଟା ପୁରା।
ଆଜ୍ଞା, ପୁରା ସାଗର ମୁଣ୍ଡ ଭଳିଆ ପୁରା ଖାଲି ଅଛି।
ଫାଇନାଲି ଗାଡ଼ିର ପ୍ରୋବ୍ଲେମ୍ ଜଣା ପଡ଼ିଯାଇଛି। ତାର ଗାଡ଼ି ଷ୍ଟାର୍ଟ ହେଉନଥିଲା, 5 ମିନିଟ୍ ଲାଗିଲା, ନୂଆ ଗାଡ଼ି। ତ ଆପରେ ମୁଁ ଗୋଟେ ରିଭ୍ୟୁ ଦେବି। ବର୍ତ୍ତମାନ ଗାଡ଼ି ବେଶୀ ଦେଖେଇବିନି ତମକୁ। ତ ଗାଡ଼ିର ରିଭ୍ୟୁ ଅଲରେଡ଼ି 2 ମାସ ହେଇସାରିଛି।
ମାନେ ପୁଣି ପେଲି ଚାଲିଲା।
କାହାକୁ କରିବି?
ମୋ ଗାଡ଼ି ବି ଖରାପ ହେଇଗଲା।
ତୋ ଗାଡ଼ି କଣ ହେଇଛି?
ଏବେ ଠିକ୍ ହେଇଗଲା।
ଟିକେ।
ଯୋଉ ଅନ୍ ରଖିଥିଲି ଏତେ ଟାଇମ୍ ନା।
ଏଇଟା ସେ ଭିତରୁ ଗୋଟେ ଖସିଗଲା, ଦେଖ ଏ, ଖସିଗଲା।
ସେଇଟା ଆଉ 500 ଏକ୍ସଟ୍ରା ହବ। ଏଇଟା 500 ଗଲେ ସେଇଟା 1000 ଯିବ।
ଦେଖିଲ, ଏଇଟା କୋଉଠି ଲାଗିଥିଲା, ପାଇପଟା ଖସିଗଲା।
ଗାଡ଼ିରେ ତେଲ
ମରିଯିବ ଲାଗୁଛି।
ମୁନ୍ଥି ଦେଲୁ କଣ ପାଇଁ?
କେ ଯୋଉ ଗାଡ଼ି ପେଲିଲା ବେଳକୁ କଣ ହେଲା, ମୁଁ ସାଙ୍ଗେ ମାରିଦେଲି।
ତୁ ସେଠି ବସିଥିଲୁ ସେତେବେଳେ।
ଏଇଟା ଭଲ ହେଇଯିବ।
ହେଲେ ବି ଆଖିଟା ଲାଲ ପଡ଼ିଯାଇଛି ନା ପୁରା।
ତୁ ଏଇଟାକୁ ଭ୍ଲଗ କରି ସାରିଲାଣି ସେ।
ଭାଇ, ଭଲ କର ନା, ଏବେ କର, ଭଲ ହେଇଯିବ, ଏବେ କର।
ହଁ, ଏବେ କର।
ଇଏ ଯା ଟିକେ ଆଣିଦେ।
ଭାଇ, ଆଉ ଗୋଟେ ଦୁଃଖ ଖବର, ଯିଏକି ଆମର ସୌମ୍ୟ ଭାଇ ଯିଏ ଏତେ ଗାଡ଼ି ହେଲ୍ପ କରିଥିଲେ, ତାଙ୍କର ମଧ୍ୟ ଆଖିରେ ପୋକ ପଶି ତାଙ୍କ ଆଖି ଲାଲ ପଡ଼ିଯାଇଛି। ତ ବର୍ତ୍ତମାନ ଦୁଇ ଦୁଇଟି ଦୁଃଖ ଖବର, ଗୋଟେ ଗାଡ଼ି ଆମର ଷ୍ଟାର୍ଟ ହେଇପାରୁନି।
ଆଖିଟା ଇଏ ହେଇଛି, ମରିନି ମୁଁ।
ସେଇ
ଦୁଃଖ ଖବର।
ଭାଇ, ବେହେରା ମାଲ ଲିଫ୍ଟ ମିଳିବ କି?
ତ ଗାଡ଼ି ଏଯାଏଁ ଷ୍ଟାର୍ଟ ହେଇପାରିଲାନି। ତ ବହୁତ ଗାଡ଼ି ପାଇଁ ମଧ୍ୟ ଆମେ ହଇରାଣ ହେଇସାରିଛୁ। ଆମେ ଆଉ ଷ୍ଟାଡ଼ିୟମ୍ ଯାଇପାରିଲୁନୁ, ଯାହାକି ଆପଣଙ୍କୁ ଷ୍ଟାଡ଼ିୟମ୍ ଦେଖିବାର ଥିଲା। ଷ୍ଟାଡ଼ିୟମ୍ ପୁଣି କେବେ ଦେଖିନେବେ। ଆଉ ବର୍ତ୍ତମାନ ଗାଡ଼ିକୁ ପେଟ୍ରୋଲ ପମ୍ପ ଯାଇ ଗୋଡ଼ରେ ନାତ ମାରି ପାରି ଶୁଭେନ୍ଦୁ ଭାଇ ଠେଲି ଠେଲି ନେଉଛନ୍ତି। ଆଉ ଶୁଭେନ୍ଦୁ ବି ବହୁତ ପରିଶ୍ରମ କଲେଣି ବର୍ତ୍ତମାନ। ଆଉ ସୌମ୍ୟ ତ ପରିଶ୍ରମ କରି ତାଙ୍କ ଆଖି ଖରାପ ହେଇସାରିଲାଣି। ଆଉ ଏବେ ବି ଗାଡ଼ି ଯାଏଁ ଷ୍ଟାର୍ଟ ହେଇନି, ଗାଡ଼ିର ଅବସ୍ଥା ଖରାପ। ଗାଡ଼ିକୁ ଠେଲି ଠେଲି ନିଆହେଉଛି, ଆମର ପେଟ୍ରୋଲ ପମ୍ପ ପାଖରେ ଅଛି। ତ ସାଙ୍ଗମାନେ, ଯଦି ଏପରି କିଛି ସିଚୁଏସନ୍ ଫେସ୍ କରନ୍ତି କେବେ, ତ ଦୟାକରି ପାଖରେ ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ି ଚେକ୍ କରି ନିଅନ୍ତୁ, ଗାଡ଼ିରେ ପେଟ୍ରୋଲ ଠିକ୍ ଠାକ୍ ଅଛି କି ନାହିଁ ଏବଂ ଗାଡ଼ିର କଣ୍ଡିସନ୍ ବି ଚେକ୍ କରି ନିଅନ୍ତୁ। କାରଣ ଆପଣ ଯଦି କେଉଁ ନାଇଟ୍ ଟ୍ରିପ୍ ଯାଇଥିବେ, ଏମିତି ତ ଫେସ୍ କରିବେ, ଯଦି ଏକା ଥାନ୍ତି ଆପଣ ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି ବହୁତ ବଡ଼। ଆମେ କିନ୍ତୁ ସାଙ୍ଗମାନେ ଅଛୁ ବୋଲି ଆଜି କିଛି ପ୍ରୋବ୍ଲେମ୍ ହେଲାନି ସତ୍ୟ ଭାଇଙ୍କ। ଆମେ ଆରାମସେ ଗାଡ଼ିକୁ ଠେଲି ଠେଲି ପେଟ୍ରୋଲ ପମ୍ପ ଯାଇ ନେଇଯିବୁ। ତ ସେତେବେଳେ ଯାଇ ଆମ ସହିତ ଜଡ଼ିତ ରୁହନ୍ତୁ, ଆମେ ଦେଖିବୁ ଗାଡ଼ିରେ ପେଟ୍ରୋଲ କେମିତି ପଡ଼ିଲା ଏବଂ ଗାଡ଼ି କେମିତି ଷ୍ଟାର୍ଟ ହେଲା।
Thank you. Finally.
Finally ଆମେ ପେଟ୍ରୋଲ ପମ୍ପ ପହଞ୍ଚି ଯାଇଛୁ। ଶୁଭେନ୍ଦୁ ଭାଇଙ୍କ ହେଲ୍ପ ଦ୍ୱାରା ବର୍ତ୍ତମାନ ଭାଇ ସତ୍ୟ ଭାଇଙ୍କ ଗାଡ଼ି ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଛି। ଭାଇଙ୍କ ଆଖି ଯେଉଁ ମାଡ଼ ହେଇଥିଲା, ବର୍ତ୍ତମାନ ଆଖିରେ ପାଣି ମାରାଯିବ, ଟିକେ ଆଖି ଟିକେ ରିଲାକ୍ସ ଲାଗିବ। ଆଖି ପୁରା ଲାଲ ହେଇସାରିଥିଲା ତାଙ୍କର। ଗାଡ଼ି ପିଇବା ଚକ୍କରରେ ଆଖି ଖରାପ ହେଇସାରିଛି।
ଓଭର ଆକ୍ଟିଂ ହଉନି ତ?
ନା ନା, ଠିକ ଅଛି।
ଆଚ୍ଛା, ଲାଲ ଅଛି କି ଆଖି?
ଜଷ୍ଟ ସାଇଡଟା ଟିକେ ଲାଲ ଅଛି।
I need rest. କାଇଁ ତୁ ସବୁଥିରେ ପଛରେ କାଇଁ ମୋବାଇଲଟା ଧରିକି ପଳଉଛୁ ଭିଡ଼ିଓ କରିବାକୁ? କଣ ମୁତିଆ ବୋଲି ତାର ଭିଡ଼ିଓ କରିବି? ଆସେ, ଟଏଲେଟ୍ ଅଛି ଏଠି, ଆସେ, ଭିଡ଼ିଓ କରିଦେବୁ ସେଠି। ତ ବନ୍ଦ କରେ।
ଅଯଥା ଯୁକ୍ତି କରୁଛନ୍ତି ସୌମ୍ୟ ସାର୍ ମୋ ସହିତ।
ହଁ।
ଫାଇନାଲି ଗାଡ଼ିରେ ତେଲ ପଡ଼ି ସାରିଛି, ଗାଡ଼ି ଏବେ ଷ୍ଟାର୍ଟ ହେଇଯିବ। ଖୁସି ଖବର।
କହୁନୁ ମୋର ଦିଆଯିବ।
ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ତ ଦେଖିଲି ସାଙ୍ଗମାନେ, ଗାଡ଼ି ବିଚ୍ ରାସ୍ତାରେ ଖରାପ ହେଇ ଆମେ କେମିତି ଅସୁବିଧାର ସମ୍ମୁଖୀନ ହେଲୁ। ଯାଇ ଆମେ ସମୋସା ଆଣିଥିଲୁ, ସମୋସା ଖାଇପାରିଲୁନୁ। ଆଉ ଖୁସି ଖବର, ଗାଡ଼ି ବର୍ତ୍ତମାନ ରେଡ଼ି ହେଇସାରିଛି, ଗାଡ଼ିରେ ତେଲ ପଡ଼ିସାରିଛି। ତ ଆପଣମାନେ ଯେବେ ବି ଗାଡ଼ି କିଛି କୋଉଠି ବୁଲିବାକୁ ଯାଉଛନ୍ତି ଟ୍ରିପ୍ରେ, ତ ପ୍ରଥମେ ଗାଡ଼ି ଚେକ୍ କରିନିଅନ୍ତୁ, ଗାଡ଼ିରେ ତେଲ ଠିକ୍ ଠାକ୍ ଅଛି କି ନାହିଁ, ଗାଡ଼ି କଣ୍ଡିସନ୍ ଠିକ୍ ଅଛି ନା ନାହିଁ। ନା ତ ଆପଣମାନେ ବି ଆମ ଭଳି ଫେସ୍ କରିବେ ପ୍ରୋବ୍ଲେମ୍ରେ।
ଲଙ୍କା ନା ଆଉ କ'ଣ?
ଆମର ସମୋସା ହେଇଥିଲା, ସମୋସା ହେଇଛି, ଆମେ ଖାଇନୁ।
କଞ୍ଚା ଲଙ୍କାଟା ଭ୍ରୂଣ ହତ୍ୟା ହେଇଯାଇଛି।
ଏହା ଥିଲା ଆଜିର ପୁରା ଭିଡ଼ିଓ। ଆଉ ଭିଡ଼ିଓ ଦେଖି ଆପଣମାନେ କ'ଣ ଶିକ୍ଷା ପାଇଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ତ ପୁରା ଆଜି ଫୁଲ୍ ଶିକ୍ଷା ପାଇସାରିଛୁ ଆଉ ମୁଁ ପୁରା ଟାୟାର୍ଡ଼ ବି ତ ହେଇସାରିଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆମ ସହିତ ଜଡ଼ିତ ରୁହନ୍ତୁ ଆଗାମୀ ଭ୍ଲଗ୍ ଯାଏଁ। ସେତେବେଳେ ଯାଏଁ ବାଏ ବାଏ, ଟାଟା।